ରାଜନୀତିରେ ଜୟ ଜଗନ୍ନାଥ ନାରା ଆଉ ଜୟ ଶ୍ରୀରାମ ନାରା। ପୂର୍ବରୁ ରାଜା ଗଜପତି ମହାରାଜ ମହାପ୍ରଭୁଙ୍କୁ ସ୍ମରଣ କରି ଜୟ ଜଗନ୍ନାଥ କହି ତାଙ୍କ ଦିନ ଆରମ୍ଭ କରୁଥିଲେ। କୌଣସି କାର୍ଯ୍ୟରେ ବାହାରକୁ ଯାଉଥିଲେ, ଯୁଦ୍ଧ କ୍ଷେତ୍ରକୁ ବାହାରୁଥିଲେ, ପରବର୍ତ୍ତୀ ସମୟରେ ବାହାରୁଥିଲେ ଯେତେବେଳେ ଗଜପତି ମହାରାଜ, ସେତେବେଳେ ଜୟ ଜଗନ୍ନାଥ କହୁଥିଲେ। ପରବର୍ତ୍ତୀ ସମୟରେ ପାଇକ ଯୋଦ୍ଧାମାନଙ୍କର ନାରା ପାଲଟି ଯାଇଥିଲା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହି ଶତ୍ରୁ ବିପକ୍ଷରେ ଯୁଦ୍ଧ କରୁଥିଲେ ଓଡ଼ିଆମାନେ। ଆଜି କୋଟି କୋଟି ଓଡ଼ିଆ ଜୟ ଜଗନ୍ନାଥ କହି ସେମାନଙ୍କର ଦିନ ଆରମ୍ଭ କରୁଛନ୍ତି। ଆଉ ଏବେ ସେଇ ଜୟ ଜଗନ୍ନାଥ ନାରା ଦେଇ ସୋସିଆଲ ମିଡ଼ିଆରେ ଏକ ଅଭିଯାନ ଆରମ୍ଭ କରିଛି ବିଜୁ ଜନତା ଦଳ, ଯେଉଁ ଅଭିଯାନର ନାଁ ରଖାଯାଇଛି #ଜୟଜଗନ୍ନାଥ, ଯେଉଁଥିରେ ଶାସକ ବିଜେଡ଼ି ଦଳର ନେତା, ବିଧାୟକ, ମନ୍ତ୍ରୀ ସୋସିଆଲ ମିଡ଼ିଆରେ ଜୟ ଜଗନ୍ନାଥର ସ୍ଲୋଗାନ ଦେଉଛନ୍ତି। ଶଙ୍ଖ ମୋର ଗର୍ବ କ୍ୟାମ୍ପେନ୍ର ଠିକ୍ ପରେ ପରେ ଆସିଛି ଜୟ ଜଗନ୍ନାଥ ସ୍ଲୋଗାନ। ବିଜେଡ଼ିର ଏହି ଅଭିଯାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି, ଜୟ ଜଗନ୍ନାଥ ଆମର, ଜୟ ଶ୍ରୀରାମ ବି ଆମର। ପୂର୍ବତନ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କିନ୍ତୁ ବିଜେଡ଼ିକୁ ସମାଲୋଚନା କରିଛନ୍ତି। ପ୍ରଶ୍ନ କରିଛନ୍ତି, ଶଙ୍ଖ ମୋର ଗର୍ବ ନାରା କୁଆଡ଼େ ଗଲା? ଏସବୁ ଭିତରେ ବିଜୟ ପଟ୍ଟନାୟକ, କଂଗ୍ରେସ ନେତା, କହିଛନ୍ତି, ବିଜେଡ଼ି ମହାପ୍ରଭୁଙ୍କର କଥା କହୁଛି, କିନ୍ତୁ ରତ୍ନ ଭଣ୍ଡାରରେ ରତ୍ନ ଅଛି ନା ନାହିଁ? ରାଜନୀତିର ଏହି ବୟାନବାଜି ଭିତରେ ଚର୍ଚ୍ଚାକୁ ଫେରିଛି ବିଜେପିର ଜୟ ଶ୍ରୀରାମ ନାରା। ପୁରାଣ ଅନୁସାରେ ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ବିଦେଶୀ ଶକ୍ତିମାନେ ଭାରତକୁ ଆକ୍ରମଣ କରିଥିଲେ, ସେତିକିବେଳେ ଅଚାନକ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ବଢ଼ିଯାଇଥିଲା। ତା ପୂର୍ବରୁ ଜୟ ସିଆବର ରାମଚନ୍ଦ୍ର କି ଜୟ କିମ୍ବା ରାମ ରାମର ଧ୍ୱନି ଲୋକଙ୍କ ଭିତରେ ସଭା ସମିତିରେ ଶୁଣିବା ପାଇଁ ମିଳୁଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ରାମରାଜ୍ୟ ଗଠନର ସ୍ୱପ୍ନ ଦେଖୁଥିଲେ। 1920 ମସିହାରେ ସଲାମ ବଦଳରେ ହିନ୍ଦୁମାନେ ସୀତାରାମ କହିବା ଆରମ୍ଭ କରିଥିଲେ। 1980 ଦଶକ ପରେ ଯେତେବେଳେ ରାମାୟଣ ଧାରାବାହିକ ପ୍ରସାରିତ ହୋଇଥିଲା, ତାପରେ ଜୟ ଶ୍ରୀରାମ ନାରା ଘରେ ଘରେ ପରିଚିତ ହୋଇଥିଲା। ବିଶେଷ କରି ଉତ୍ତର ଭାରତରେ ଏହି ନାରା ବେଶ ଲୋକପ୍ରିୟ ହୋଇଥିଲା। ଲୋକମାନେ ଜୟ ଶ୍ରୀରାମ କହି ଦିନ ଆରମ୍ଭ କରିଥିଲେ। ଧୀରେ ଧୀରେ ଜୟ ଶ୍ରୀରାମ କହିବା ଉତ୍ତର ଭାରତୀୟ ଲୋକଙ୍କ ଭିତରେ ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଯାଇଥିଲା। 90 ଦଶକରେ ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମ ନାରାକୁ ଆଗକୁ ନେଇଥିଲା। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡ଼ଭାନୀ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ରଥଯାତ୍ରା କରିଥିଲେ। ତାପରେ ଜୟ ଶ୍ରୀରାମ ନାରା ବିଜେପିର ରାଜନୈତିକ ସ୍ଲୋଗାନରେ ପରିଣତ ହୋଇଯାଇଥିଲା। ବିଜେପି ନେତାମାନେ ଯୁଆଡ଼େ ଯାଉଥିଲେ, ଯେଉଁଠି ସଭା କରୁଥିଲେ, ସେଠି ଜୟ ଶ୍ରୀରାମ ସ୍ଲୋଗାନ ଦିଆଯାଉଥିଲା। ମଞ୍ଚ ଉପରୁ ନେତାମାନେ ବି ଜୟ ଶ୍ରୀରାମ ନାରା ଦେଉଥିଲେ। କୁହାଯାଏ, ବିଜେପିର ଏହି ନାରା ଦଳକୁ ସଫଳତା ଆଣିଦେଇଛି। ଲୋକସଭାରେ ମାତ୍ର ଦୁଇଟି ଆସନ ଏକଦା ଜିତିଥିବା ବିଜେପି ସଂଖ୍ୟା ଗରିଷ୍ଠ ଦଳ ହେବା ସହ ସରକାର ଗଠନ କରିବା ପାଇଁ ଦୁଇ ଦୁଇ ଥର ସରକାର ଗଠନ କରିବାରେ ସକ୍ଷମ ହୋଇଛି, ଯାହା ଆଜି ପର୍ଯ୍ୟନ୍ତ ଦଳକୁ ସଫଳତା ଆଣିଦେଇଛି। ଆଉ ତା ପଛରେ ଜୟ ଶ୍ରୀରାମ ସ୍ଲୋଗାନ ରହିଛି। ହେଲେ ପ୍ରଶ୍ନ ଉଠୁଛି, ବିଜେଡ଼ିକୁ ଅଚାନକ କାହିଁକି ମନେ ପଡ଼ିଲା ଜୟ ଜଗନ୍ନାଥର ନାରା? ଚର୍ଚ୍ଚା ହେଉଛି, ଆସନ୍ତା ବର୍ଷ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା ହେବ। ଆଉ ଏହି ପ୍ରତିଷ୍ଠାକୁ ବିଜେପି କ୍ୟାମ୍ପେନ୍ ମୋଡ଼ରେ ସାରା ଦେଶରେ ଜୟ ଶ୍ରୀରାମ ନାରା ମାଧ୍ୟମରେ ପ୍ରଚାର କରିବ। ଆଉ ଠିକ୍ ଏହା ପୂର୍ବରୁ ଶ୍ରୀମନ୍ଦିର, ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ସାମ୍ନାକୁ ଆସିବ। ତେଣୁ ସେଇ ସମାନ ଢଙ୍ଗରେ ବିଜେଡ଼ି ଜୟ ଜଗନ୍ନାଥ ନାରା ଦେଇ ଅଭିଯାନ ଆରମ୍ଭ କରିଛି। ଅବଶ୍ୟ ଏହା ବାହାରେ ରାଜନୀତିର ଭାବପ୍ରବଣତାର ଏକ ବଡ଼ ଭୂମିକା ରହିଥାଇପାରେ ବୋଲି ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଖାରବେଳ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ଜୟ ଜଗନ୍ନାଥ ସ୍ଲୋଗାନ ଆସିଲା ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଜୟ ଶ୍ରୀରାମଙ୍କ କଥା କହେ, ଓଡ଼ିଶାରେ ଆପଣ ଭାବୁଛନ୍ତି କି ଆଗାମୀ ନିର୍ବାଚନରେ ଜୟ ଜଗନ୍ନାଥ ଗୋଟିଏ ପ୍ରମୁଖ ଭୂମିକା ନେବା ପାଇଁ ଯାଉଛି ଆଉ ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମକୁ କଥାକୁ ବାରମ୍ବାର କହିବ ଲୋକଙ୍କ ଆଗରେ, କାରଣ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି?
ନାଇଁ, ମୁଁ ସେମିତି ଭାବୁନାହିଁ। ବିଜୁ ଜନତା ଦଳ ଯଦି ଜୟ ଜଗନ୍ନାଥ କଥା କହୁଛି, ଆମର କିଛି ଆପତ୍ତି ନାହିଁ।
ଜଗନ୍ନାଥ ଓଡ଼ିଆ ଜାତିର ତ୍ରାଣକର୍ତ୍ତା, ତାର ଦେବତା। ସେଥିପାଇଁ ଯଦି ବିଜୁ ଜନତା ଦଳ ଜଗନ୍ନାଥଙ୍କୁ ନାମ ଧରୁଛି, ତା ଦ୍ୱାରା ଆମେ କାହିଁକି ବିରୋଧ କରିବାକୁ ଯିବୁ? ସେ କହୁଛନ୍ତି ଯଦି ସେଟା ତାଙ୍କର କଥା, ସେ କରିବେ। କିନ୍ତୁ ଜୟ ଶ୍ରୀରାମ ସାଙ୍ଗରେ ଜୟ ଜଗନ୍ନାଥଙ୍କର କୌଣସି ଗୋଟେ ଯୁଦ୍ଧ ହବ ବା ତୁଳନା ହବ, ମୁଁ ଏ କଥାକୁ ଗ୍ରହଣ କରୁନାହିଁ। ତା ହବା ମଧ୍ୟ ଉଚିତ ନୁହେଁ। ଗୋଟେ ଦଳ ଯଦି ଜଗନ୍ନାଥଙ୍କୁ ନେଇକି ଜୟ ଜଗନ୍ନାଥ କହୁଛି, ସେଟା ତାଙ୍କର କଥା।
ନାଇଁ ଖାରବେଳ, ମୁଁ ଏଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଜୟ ଶ୍ରୀରାମ କଥାଟି ଭାରତୀୟ ଜନତା ପାର୍ଟି ବାରମ୍ବାର କହେ।
ସେଥିରେ ମୋର କିଛି ଆପତ୍ତି ନାହିଁ।
ଆଉ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଓଡ଼ିଶାର ବଡ଼ ବଡ଼ ମନ୍ଦିର ଗୁଡ଼ିକରେ ବହୁତ ଗୁଡ଼ିଏ କାମ ହେଲାଣି। ପୁରୀରେ ପରିକ୍ରମା ପ୍ରକଳ୍ପ ଚାଲିଛି, ସମଲେଶ୍ୱରୀଙ୍କ ମନ୍ଦିରରେ ବହୁତ ଟଙ୍କା ଖର୍ଚ୍ଚ ହେଲାଣି, ତାରାତାରିଣୀ ମନ୍ଦିରରେ ବହୁତ ଟଙ୍କା ଖର୍ଚ୍ଚ ହେଲାଣି। ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ପ୍ରସିଦ୍ଧ ଧାର୍ମିକ ପୀଠ ସବୁ ରହିଛି, ସେ କ୍ଷେତ୍ରରେ ବିଜୁ ଜନତା ଦଳ ବହୁତ କାମ କରୁଛି। ତ ଜଗନ୍ନାଥ ଓଡ଼ିଶାର ଦେବତା, ତାହେଲେ ବଡ଼ ସ୍ଲୋଗାନ ହେଉଛି ଜୟ ଜଗନ୍ନାଥର ଯେଉଁ ଧ୍ୱନି, ଯାହାକୁ ବିଜୁ ଜନତା ଦଳର ନେତାମାନେ ଦେଉଛନ୍ତି। ତ ଆପଣ ଭାବୁନାହାନ୍ତି, ଯେଉଁ ଧାର୍ମିକ କାର୍ଡ଼ଟି ଭାରତୀୟ ଜନତା ପାର୍ଟି ଖେଳେ, ବିଜୁ ଜନତା ଦଳ ତା ପୂର୍ବରୁ ଏଇ ଧାର୍ମିକ କାର୍ଡ଼ଟିକୁ ବ୍ୟବହାର କରୁଛି ଆଉ ଜନମତ ବିଜେଡ଼ି ସପକ୍ଷରେ ଯିବାର ସମ୍ଭାବନା ଅଧିକ ରହିଛି?
ନାଇଁ, ଯଦି ବିଜୁ ଜନତା ଦଳ ଭାବୁଛି ଧର୍ମୀୟ କାର୍ଡ଼ ଖେଳିବା ଦ୍ୱାରା ତାଙ୍କ ପାଖକୁ ଅଧିକ ଭୋଟ ଯିବ, ସେଥିରେ ମୋର କିଛି ଆପତ୍ତି କରିବାର ନାହିଁ। ସେଟା ତାଙ୍କର ବିଚାର। ଯଦି ସେଟା ସେଥିରେ ସଫଳ ହେବେ, ସେ କରନ୍ତୁ। ମୁଁ କେବଳ ଏତିକି କଥା କହୁଛି, ଭାରତୀୟ ଜନତା ପାର୍ଟି କେବଳ ଜୟ ଶ୍ରୀରାମ କରି କହି ବା ଭାରତୀୟ ଜନତା ପାର୍ଟି କେବଳ ରାମ ମନ୍ଦିର କରିଦେବ ବୋଲି କହିକି ଆଜି ଏତେ ଉପରକୁ ଆସେନି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେ ହେଉଛନ୍ତି ଦୁର୍ନୀତିମୁକ୍ତ। ତାଙ୍କର ନିଷ୍ପତ୍ତି ନେବାର ଗୋଟେ କ୍ଷମତା ଅଛି, ଯୋଉଟାକି ଅନ୍ୟ ଅନେକ ନେତାଙ୍କର ନାହିଁ, ଯିଏକି ଅତି ଦୃଢ଼ ସଚ୍ଚୋଟ ବ୍ୟକ୍ତି। ଏଇସବୁ କଥା ପାଇଁ ଏବଂ ସେ ଭାରତବର୍ଷକୁ ବହୁତ ଉପରକୁ ଉଠେଇବାରେ ଲାଗିଛନ୍ତି। ଭାରତବର୍ଷ ଆଜି ପୃଥିବୀର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହେଲାଣି। ଆଉ ଅଳ୍ପ କିଛି ବର୍ଷ ପରେ ଇଏ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଭାରତ ଏଇଥିପାଇଁ ଉପରକୁ ଉଠୁଛି। କେବଳ ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମ କହିଦେବାରୁ ଏତେ ଉପରକୁ ଉଠିନି, ସେଇଭଳି କିଛି କାର୍ଯ୍ୟ କରୁଛି। ଯଦି ବିଜୁ ଜନତା ଦଳ ସେମିତି କିଛି କାମ କରିପାରିବ, ସେ ଉପରକୁ ଉଠିବ। ଆମର କିଛି ଆପତ୍ତି କରିବାର ନାହିଁ। ସେମାନେ ଜୟ ଜଗନ୍ନାଥ କୁହନ୍ତୁ, ଆମର କିଛି ଆପତ୍ତି କରିବାର ନାହିଁ। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି କେବଳ ଭାରତବର୍ଷକୁ ଏକ ବିଶ୍ୱ ଶକ୍ତିରେ ପରିଣତ କରିବାକୁ ଯାଉଛି, ଆର୍ଥିକ ଦୃଷ୍ଟିକୋଣରୁ, ଟେକ୍ନୋଲୋଜି ଦୃଷ୍ଟିକୋଣରୁ, ବିଚାର ଦୃଷ୍ଟିକୋଣରୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଭାରତବର୍ଷକୁ ଉଠେଇବୁ ଏବଂ ଭାରତବର୍ଷ ସାଙ୍ଗରେ ଓଡ଼ିଶା ମଧ୍ୟ ଉଠିବ। ଓଡ଼ିଶାଟା ଭାରତବର୍ଷରୁ ଅଲଗା ନୁହେଁ।
ଲେନିନ ବାବୁ।
ଓଡ଼ିଶା ହଉଛି ଭାରତବର୍ଷର ଗୋଟେ ଅଙ୍ଗ। ତେଣୁ କରିକି ଭାରତ ଯେତେବେଳେ ଉଠିବ, ଓଡ଼ିଶା ବି ତା ସାଙ୍ଗରେ ଆପେ ଆପେ ଉଠିବ।
ଓକେ ଖାରବେଳ ବାବୁ। ଲେନିନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଶଙ୍ଖ ମୋର ଗର୍ବ ପରେ ଜୟ ଜଗନ୍ନାଥ କାହିଁ କହୁଛନ୍ତି ବିଜେଡି ନେତାମାନେ?
ଜୟ ଜଗନ୍ନାଥ। ଶୁଣନ୍ତୁ, ଗୋଟେ ପଲିଟିକାଲ ପାର୍ଟିର ଯିଏ ମେମ୍ବର, ଆଗ ତ ସିଏ ଓଡ଼ିଆ। କୋଟି ଓଡ଼ିଆଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ନିଜେ ଅବତାରୀ, ସିଏ ସୃଷ୍ଟି, ସିଏ ସ୍ରଷ୍ଟା, ଭାବର ଠାକୁର ହେଲେ ଶ୍ରୀ ଜଗନ୍ନାଥ। ଆମକୁ ଭଲ ଲାଗିଲା, ଆମେ କହିଲୁ ଯେ ଶଙ୍ଖ ମୋର ଗର୍ବ। ଆମକୁ ଆଜି ଭଲ ଲାଗୁଛି, ଆମେ କହିବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟଗାନ କରିକିରି ଆମେ କହିବୁ ଜୟ ଜଗନ୍ନାଥ। କାଲି ଆମେ କହିବୁ ଜୟ ମା ସମଲେଇ, ପରଦିନ ଆମେ କହିବୁ ଜୟ ମା ମଙ୍ଗଳା। କିଛି କିଏ ମନା କରିବ କି ତାକୁ? ଆମେ ଆମର ଇଚ୍ଛା ହେଲା, ଆମର ଭକ୍ତି ଅଛି। ଆପଣ ଯାହା କହିଲେ, ଆମେ ବିଭିନ୍ନ ଜାଗାକୁ ଯାଉ, ଆମେ ସମ୍ମାନ ଜଣାଉ, ଆମେ ତାଙ୍କୁ ତାଙ୍କର ଗ୍ଲୋରି ପାଇଁ, ତାଙ୍କର ଜୟ ଜୟଗାନ କରିବା ପାଇଁ ଆମେ ସେ ଜିନିଷଟି କହୁଛୁ।
ତ ଜୟ ଶ୍ରୀରାମ ଯଦି କୁହାଯାଏ, ତ ଆପଣ ଭାବୁନାହାନ୍ତି ଜୟ ଶ୍ରୀରାମ ବି ଗୋଟିଏ ସ୍ଲୋଗାନ ଯାହାକୁ ଓଡ଼ିଶାର ବହୁ ଲୋକ ପସନ୍ଦ କରନ୍ତି? ଗାଁରେ ଜୟ ଶ୍ରୀରାମ କୁହାଯାଏ ଏବଂ ରାମଚରିତ ମାନସ କରାଯାଏ ଭଦ୍ରକ ଅଞ୍ଚଳରେ, ବାଲେଶ୍ୱର ଅଞ୍ଚଳରେ, ଜଗତସିଂହପୁର ଅଞ୍ଚଳରେ।
ଦେଖନ୍ତୁ। ଦେଖନ୍ତୁ,
ଏଠି ବି ଜୟ ଶ୍ରୀରାମର ଗୋଟେ ବଡ଼ ପ୍ରଭାବ ଅଛି କି ନାହିଁ?
କିଏ ମନା କଲା? ମାନେ ପ୍ରଭୁ ଶ୍ରୀ ରାମ ହେଲେ ମର୍ଯ୍ୟାଦା ପୁରୁଷ, ଆଉ ପରଦିନ ହେଲା ରାମନବମୀ। ଆମେ ସମସ୍ତେ ରାମଙ୍କର ଭକ୍ତ, ସେଥିରେ ଅସୁବିଧା କଣ? ଆଉ କିଏ କୋଉ ପର୍ଟିକୁଲାର ପାର୍ଟି ଯଦି କହିଲା ଜୟ ଶ୍ରୀରାମ, ସୋ ବି ଇଟ୍, ଆମର ଅସୁବିଧା କଣ?
ଆମେ ଆମର କୋଟି ଓଡ଼ିଆଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ଜୟ ଜଗନ୍ନାଥ କହୁଛୁ। କିନ୍ତୁ ଆପଣ ଯଦି ଏମିତି ଦେଖିବେ ବାସ୍ତବତା, ଆମର ବି ନେତୃତ୍ୱ ଯୋଉ ଅଛି, ସେ ନେତୃତ୍ୱ ହଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶା ଆଜି ଯାହା ହାସଲ କରିଛି, ଆମେ ଆଗରୁ ସେଇ ଜିନିଷ ଦେଖିନଥିଲେ। ଆଜି ରାଷ୍ଟ୍ରୀୟ ସ୍ତରରେ ଯୋଉ ଇକୋନୋମିକ ଡେଭଲପମେଣ୍ଟ, ତାଠାରୁ ଯଥେଷ୍ଟ ଭଲ ଡେଭଲପମେଣ୍ଟ ଓଡ଼ିଶାରେ। ଆଜି ଯୋଉ ଆପଣଙ୍କର ଯୋଉ ଓଡ଼ିଶାର ଯୋଉ ସ୍ଥିତି ହଉ କି ଓଡ଼ିଶାକୁ ଯୋଉ ଦୃଷ୍ଟିକୋଣରେ ଲୋକ ଦେଖୁଥିଲେ, ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଲୋକ ଦେଖୁଛନ୍ତି। ଓଡ଼ିଶାରେ ଯୋଉ ଇନଭେଷ୍ଟମେଣ୍ଟ କାପାସିଟି ଯୋଉଟା ଆଗରୁ ନଥିଲା, ଆଜି ସେ ଜିନିଷ ଦେଖୁଛନ୍ତି।
ଲେନିନ ବାବୁ।
ସେ ଗୋଟେ ଅଲଗା ଜିନିଷ।
ଜୟ ଜଗନ୍ନାଥ ତ ଜଗନ୍ନାଥ କେତେ ବର୍ଷ ହେଲାଣି, ହଜାରେ ବର୍ଷ ହେଲାଣି ଅଛନ୍ତି। ତ ବିଜୁ ଜନତା ଦଳ 22 ବର୍ଷ ଧରି ଅଛି। ତ ହଠାତ୍ ଜୟ ଜଗନ୍ନାଥଙ୍କ କଥା କାହିଁ ଆପଣ ମନେ କଲେ?
ନା। ନା। ନା, ଏଇଟା ହଉଛି କିଛି ପଲିଟିକାଲ ପାର୍ଟି ଯିଏ ଏଇ ଯୋଉ ଜିନିଷକୁ ସହି ପାରୁନାହାନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟି, ଆପଣ ତା ଉପରେ ଜିନିଷଟି କହୁଛନ୍ତି। ମୋର କହିବାର ଅଛି, ଆମର ଯିଏ ଯେତେବେଳେ ଯୋଉ ମିଟିଂ କରିଛନ୍ତି, ଯିଏ ଯେତେବେଳେ କୋଉ ଶୁଭ କାମ କରିଛନ୍ତି, ଘର ଗୋଡ଼ କାଢୁ କାଢୁ ଆମେ ଜୟ ଜଗନ୍ନାଥ କହୁଛୁ। ଆମେ ଲୋକଙ୍କୁ ଭେଟିଲେ ଜୟ ଜଗନ୍ନାଥ କହୁଛୁ। ଆଜି ଯଦି ସାମୂହିକ ଭାବେ ଯଦି ଆମେ ଜଗନ୍ନାଥଙ୍କର ଜୟଗାନ କଲୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଏବଂ କନକର ଅଗଣିତ ଯୋଉ ଅଛନ୍ତି ଦର୍ଶକ, ସେମାନେ ମଧ୍ୟ ଜାଣି ରଖିବେ ଯେ ସେଥିରେ ଭୁଲ କଣ? ଆମେ ସେଇଟା ଭଲ ପାଉଛୁ, ଆମେ କହୁଛୁ। ଆଉ ଯାହା ମୁଁ ଆପଣଙ୍କୁ କହିଲି, ଆମକୁ ଯୋଉଦିନ ଭଲ ଲାଗିଲା ଆମେ କହିଲୁ ଶଙ୍ଖ ଆମର ଗର୍ବ, ଆଉ ସେଇଟା ସାମୂହିକ ଭାବେ କହିଲୁ, ସେଇଟା ଟ୍ୱିଟରରେ ଟ୍ରେଣ୍ଡ କଲା, ସେଥିରେ ଅସୁବିଧା କଣ? ଆମେ ଆମର ଯୋଉ ଯାହାକୁ ଆମର ଭକ୍ତି ଅଛି, ଯୋଉଥିରେ ଶକ୍ତି ଅଛି, ଆମେ ତାଙ୍କର ଜୟଗାନ ଆମେ ଆମର କଲୁ, ସେଥିରେ ଅସୁବିଧା କଣ ହେଇଗଲା?
ଓକେ, ସେ ତ ଖାରବେଳ ସ୍ୱାଇଁ, ଏ ଜୟ ଶ୍ରୀରାମକୁ କାଉଣ୍ଟର କରିବା ପାଇଁ ଜୟ ଜଗନ୍ନାଥ ଆହ୍ୱାନ ଦଉଛି କି, ଧ୍ୱନି ଦଉଛି କି ବିଜୁ ଜନତା ଦଳ?
ଏଇ କିଛି ସମୟ ପୂର୍ବରୁ ଲେନିନ ବାବୁ କହିଲେ ଯେ ଭାରତୀୟ ଜନତା ପାର୍ଟି ଜୟ ଜଗନ୍ନାଥ କହିଲା ବେଳକୁ ଈର୍ଷା କରୁଛି। କିନ୍ତୁ ଆପଣ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ସେଇଟା ବିଜୁ ଜନତା ଦଳ କହିଲା, ଆମର କିଛି ଆପତ୍ତି ନାହିଁ। ସେ ଯଦି ଜଗନ୍ନାଥ ବୋଲି କହିଲେ ଆମେ କାହିଁ ଆପତ୍ତି କରିବାକୁ ଯିବୁ? ତାଙ୍କୁ ଭଲ ଲାଗିଲା, ସେ କହିଲେ। କିନ୍ତୁ ଏଥିରେ ଈର୍ଷାଟା କୋଉଠୁ ଆସିଲା ଯେ ସାଙ୍ଗେ ସାଙ୍ଗେ ସେ ଶବ୍ଦଟିକୁ ପ୍ରୟୋଗ କରିଦେଲେ? ମାନେ କୌଣସି ପ୍ରକାର ଗୋଟେ ଅନ୍ୟ ଦଳକୁ ଗୋଟେ ନିନ୍ଦା କରିବା ଗୋଟେ ଅଭ୍ୟାସରେ ପରିଣତ ହେଇଛି। ମୁଁ ନିଜେ କହୁଛି ଯେ ହଁ, ଆମର କିଛି ଆପତ୍ତି ନାହିଁ, ସେ କହୁଛନ୍ତି ଯେ ଆମେ ତାକୁ ଈର୍ଷା କରୁଛୁ। ତେଣୁ ଏଇ ଧରଣର ଯୋଉ ଗୋଟେ ବିକଳ ମାନସିକତା ଭିତରେ ବିଜୁ ଜନତା ଦଳ ଯାଉଛି, ଏଇଟାକୁ ଠିକ ସେ କରୁଛନ୍ତି କି ନାହିଁ, ଯୋଉମାନେ ଏ କଥା ଶୁଣୁଛନ୍ତି ସେମାନେ ଠିକ ଭାବରେ ବୁଝୁଥିବେ।
ତ
କୌଣସି ପ୍ରକାର ମୁଁ ତାକୁ ବିରୋଧ କରିନାହିଁ।
ଖାରବେଳ ବାବୁ, ଏ ଜୟ ଶ୍ରୀରାମକୁ କାଉଣ୍ଟର କରିବା ପାଇଁ ଜୟ ଜଗନ୍ନାଥ ଆହ୍ୱାନ ଦିଆହଉଛି କି?
ମୁଁ କହୁଛି ତାଙ୍କର ଇଚ୍ଛା ହେଲା, ସେ କହିଲେ। ଆମର ଏଥିରେ ଆପତ୍ତି କରିବାର କଣ ଅଛି? ନାଇଁ, ସିଏ ସେଟା ଭାବି ପାରନ୍ତି। ଯଦି କିଏ, ମୁଁ ଜାଣେନି ସେ କଥା ଭାବୁଛନ୍ତି କ'ଣ, ଯଦି ବି ସେଟା ଭାବୁଛନ୍ତି, ମୁଁ ଆପଣଙ୍କୁ କହିଲି କେବଳ ଜୟ ଶ୍ରୀରାମ ଧ୍ୱନି ଦେଇ ଆଜି ନରେନ୍ଦ୍ର ମୋଦି ଦେଶକୁ ଏତକୁ ଉପରକୁ ଉଠେଇ ନାହାନ୍ତି। ସିଏ ଭାରତ ବର୍ଷକୁ ଗୋଟେ ବିଶ୍ୱ ଶକ୍ତିରେ ପରିଣତ କରିଦେବାକୁ ଗଲେଣି।
ନାଇଁ, ଏଟା ଠିକ ଅଛି, ତା ସହିତ ଗୋଟେ ଭାବପ୍ରବଣତା ଅପିଲ ଅଛି କି ନାହିଁ?
ଯୋଉ କହିଲି, ଯୋଉ ବର୍ତ୍ତମାନ
ଜୟ ଶ୍ରୀରାମ କହି ଆପଣମାନେ ଇଲେକ୍ସନ ଜିତିଛନ୍ତି କି ନାହିଁ ଅତୀତରେ? ଭାବପ୍ରବଣତାର ଲହରୀ ଏ ଦେଶ ଭିତରେ ଚାଲିଛି କି ନାହିଁ?
ନାଇଁ।
ଭାବପ୍ରବଣତା ଯୋଗୁଁ ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର କାର୍ଡ ଖେଳିଛି କି ନାହିଁ? ଏସବୁ କଣ ମିଛ?
ଭାରତୀୟ ଜନତା ପାର୍ଟି ଯେ ହିନ୍ଦୁତ୍ୱର କଥା କହୁଛି ଏଟା ଠିକ, କାରଣ ଆମର ମୂଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ଜନତା ପାର୍ଟି, ଇଏ ହେଉଛନ୍ତି ହିନ୍ଦୁବାଦୀ ଦଳ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ହିନ୍ଦୁମାନଙ୍କ ପ୍ରତି ହିନ୍ଦୁ ଦେଶରେ ଯୋଉ ଧରଣର ଆଚରଣ କରାଯିବା କଥା ସେଟା ନଉଥିବା ହେତୁ ଆମେ ସେଇଭଳି କଥା ସବୁ ଧୀରେ ଧୀରେ କଲୁ, ଯୋଉଟାକି ଅବସ୍ଥାରେ ପରିବର୍ତ୍ତନ ହେଲାଣି। ଏଠି ସଂଖ୍ୟାଲଘୁ ତୁଷ୍ଟୀକରଣ ବହୁତ ଜୋରରେ ଚାଲିଥିଲା। ଭାରତବର୍ଷର ରାସ୍ତାଘାଟ ମାନଙ୍କରେ ଆତଙ୍କବାଦୀମାନେ ଆସିକି ପ୍ରତିଦିନ ବୋମା ଫୁଟଉଥିଲେ। ଏକୁ ସବୁ ବିରୋଧ କରିକି ତାର ମୁକାବିଲା କରିବା ପାଇଁ ଆମେ ଜୟ ଶ୍ରୀରାମର କଥା କହିଛୁ, ଆମେ ହିନ୍ଦୁତ୍ୱର କଥା କହିଛୁ, ଆମେ କିଛି ଭୁଲ କହିନୁ, ଆଗାମୀ ଦିନମାନଙ୍କରେ ମଧ୍ୟ କହିବୁ। କିନ୍ତୁ ସେଟା ନିର୍ବାଚନ ଜିତିବା ପାଇଁ ଆମେ କହୁନୁ। ହିନ୍ଦୁ ଜାତିର ଯୋଉ ଧରଣର ମର୍ଯ୍ୟାଦା ବଢିବା କଥା ସେଟା ହଉନଥିଲା ବୋଲି ଆମେ ସେଟାକୁ କହିଛୁ ଏବଂ କହିବା ଫଳରେ ଆଜି ହିନ୍ଦୁ ଜାତିର ମର୍ଯ୍ୟାଦା ବହୁତ ପରିମାଣରେ ବଢିଛି।
ମୁଁ କ୍ୱିକଲି ଖାରବେଳ ବାବୁ, ଗୋଟେ କମେଣ୍ଟ ଆପଣଙ୍କ ନେବା ପାଇଁ ଚାହିଁବି।
ଏଥିରେ କାହାକୁ କିଛି ବିରୋଧ କରିବାର ନାହିଁ।
ଓଡ଼ିଶାରେ ଜୟ ଶ୍ରୀରାମ କହିଲେ ସେଭଳି କିଛି ଭୋଟ ମିଳେ ନାହିଁ ବୋଲି ଗୋଟେ ଧାରଣା ରହିଛି। ଅର୍ଥାତ୍ ଏ ହିନ୍ଦୁତ୍ୱ କାର୍ଡ ଓଡ଼ିଶାରେ କାମ ଦିଏ ନାହିଁ, ଏଠି ଜୟ ଜଗନ୍ନାଥ କହିଲେ ଲୋକମାନେ ବେଶୀ କନେକ୍ଟ ହେଇଯାଆନ୍ତି।
ତ ଆପଣ ଭାବୁଛନ୍ତି କି ଉତ୍ତରପ୍ରଦେଶରେ, ବିହାରରେ ଜୟ ଶ୍ରୀରାମ କହିଲେ ଭୋଟ ମିଳିପାରେ, କିନ୍ତୁ ଓଡ଼ିଶାରେ ସେଇଭଳି ଧାର୍ମିକ ଧ୍ରୁବୀକରଣ ସମ୍ଭବପର ନୁହେଁ, ବରଂ ଜୟ ଜଗନ୍ନାଥ କହିଲେ ଅଧିକ ଭୋଟ ମିଳିବାର ସମ୍ଭାବନା ଅଛି? ତ ଆପଣ ଭାବୁଛନ୍ତି କି ଏ ଥିଓରିଟି ଠିକ୍?
ଓଡ଼ିଶାରେ ଆଗାମୀ ନିର୍ବାଚନ ଯେତେବେଳେ ଆମେ ଲଢ଼ିବୁ, ସେତେବେଳେ ଏଇ ଜୟ ଶ୍ରୀରାମ କହୁଛୁ ସେଇଥିପାଇଁ ଆମକୁ ଭୋଟ ଦିଅ, ସେଟା କହିବୁ ନାହିଁ। ଆମେ ଏହା କହିବୁ ଯେ ଆମେ ଆସିଲେ ବିଜୁ ଜନତା ଦଳ ଅପେକ୍ଷା ଓଡ଼ିଶାକୁ ଆହୁରି ବହୁତ ଉପରକୁ ଉଠେଇବୁ, ଓଡ଼ିଶାକୁ ଆହୁରି ସମୃଦ୍ଧ କରିବୁ, ଏଟାକୁ ବଡ଼ ବଡ଼ ଶିଳ୍ପ ଆଣିବୁ, ଏଥିରେ ଲୋକମାନେ ଯେମିତି କାମ ପାଇବେ ଆଉ ବାହାରକୁ ସୁରଟକୁ ଅନ୍ୟ ଆଡ଼କୁ ଯିବେ ନାହିଁ, ଏଇ କଥାଟା ଦେଖିବୁ। ସେମାନଙ୍କର ରୋଜଗାର କେମିତି ବଢ଼ିବ ଦେଖିବୁ, ସେମାନଙ୍କ ଘରକୁ ପାଇପ୍ ଯୋଗେ କେମିତି ଶୁଦ୍ଧ ପାନୀୟ ଜଳ ଯିବ ଏଟାକୁ ଦେଖିବୁ, 24 ଘଣ୍ଟା ବିଜୁଳି କେମିତି ତାଙ୍କ ଘରକୁ ଯିବ ଏଇ କଥାଟା ଦେଖିବୁ, ସେମାନଙ୍କୁ ସମସ୍ତଙ୍କୁ ପକ୍କା ଘର କେମିତି ଦିଆଯିବ ସେଇ କଥା ଦେଖିବୁ। ତେଣୁ ଆମେ ଏଇ ସମୃଦ୍ଧିର କଥା କହିବୁ। ଆମେ ଜୟ ଶ୍ରୀରାମ କହୁଛୁ ସେଇଥିପାଇଁ ଆମକୁ ଭୋଟ ଦିଅ, ଆମେ ସେ କଥା କହିବୁ ନାହିଁ। ଏଇଟା ଆମର ବିଚାର ତା ନୁହେଁ। ଆମେ ଇଏ ରାଷ୍ଟ୍ରକୁ, ଇଏ ରାଜ୍ୟକୁ ବହୁତ ଉପରକୁ ଉଠେଇବାକୁ ଚେଷ୍ଟା
ଲେନିନ ବାବୁ।
ଆଜ୍ଞା।
ତ ଜୟ ଶ୍ରୀରାମକୁ କାଉଣ୍ଟର କରିବା ପାଇଁ ଜୟ ଜଗନ୍ନାଥ ଧ୍ୱନି ଦିଆହେଇଛି କି?
ମୋ କଥା ଶୁଣନ୍ତୁ, ବୋଧହୁଏ ମୁଁ ଯାହା କହିଲି ଖାରବେଳ ବାବୁ ତାକୁ ଠିକ ସେ ଶୁଣି ନାହାନ୍ତି। ମୁଁ ଖାରବେଳ ବାବୁକୁ କହିବାର କିଛି ମାନେ ଅବକାଶ ନାହିଁ, କାହିଁ କହିବି ଯଦି ସେ କହିନାହାନ୍ତି। କିନ୍ତୁ ଥରେ ଶୁଣନ୍ତୁ ପ୍ରଦୀପ ପୁରୋହିତ କ'ଣ କହିଛନ୍ତି, ସେଇଟା ବିକଳ ନା ବିକାର, ସେ ଜିନିଷଟା କୁହନ୍ତୁ। ମୋର କହିବାର ଅଛି, ଆପଣ ଆରମ୍ଭ କରିବେ, କିନ୍ତୁ ହଠାତ୍ କିନି ବିକଳ ମାନସିକତା କାହାର, କୋଉ ଦଳର, ଥରେ ଶୁଣନ୍ତୁ ପ୍ରଦୀପ ପୁରୋହିତ କ'ଣ କହିଛନ୍ତି। ବିଜୁ ଜନତା ଦଳର ଆପଣ କୌଣସି ନେତା କି କୌଣସି କର୍ମୀ କେବେ ଯେ ଜୟ ଶ୍ରୀରାମକୁ ଉପରେ ଟିପ୍ପଣୀ ପଦେ ଦେଇଛନ୍ତି କିମ୍ବା ପଚାରିଛନ୍ତି ଯେ ଏଇଟା କାହିଁ କହିଲ, ସେଇଟା କାହିଁ କହିଲ, ସେ ଦୃଷ୍ଟାନ୍ତ ଖାରବେଳ ଭାଇ କେବେ ଦେଖେଇ ପାରିବେ ନାହିଁ। ମୁଁ ତାଙ୍କ ଆଗରେ ସ୍କ୍ରିନରେ ଯାହା କହୁଛନ୍ତି ପ୍ରଦୀପ ପୁରୋହିତ, ମୁଁ ତାଙ୍କ ସାମ୍ନାରେ ତାଙ୍କୁ ପଚାରୁଛି, ସେଇଟା ବିକଳ ମାନସିକତା ନା ବିକାର ମାନସିକତା, ମତେ ଆପଣ କୁହନ୍ତୁ। କହିବେ ଯେ ମାନେ ବର୍ତ୍ତମାନ ଯଦି କମ୍ପାରେଟିଭ ଜିନିଷଟେ କହିବେ, 146ଟି ଦେଶରୁ ଆପଣ ହଉଛନ୍ତି 126ତମ ଦେଶ। ଏଇ ହଉଛି ତ ପ୍ରଗତି 8 ବର୍ଷର। ଏଇ ତ ଖସଡ଼ା ଆପଣ ଦେଖେଇବେ। ଆପଣ ସେ ଖସଡ଼ା ଦେଖେଇକିରି ଯେତେ ବାଟ ଯିବେ, ଆମେ ତ ଯଥେଷ୍ଟ ଆଗରେ ଯାଇକିରି ରହିବୁ। ଧର କହିଲେ ପିଇବା ପାଣି କଥା, ଦେଶରେ ଦିଆହେଇଥିଲା ଟାଇମ 2022 ଶେଷ ସୁଦ୍ଧା ପ୍ରତ୍ୟେକ ଘରକୁ ପିଇବା ପାଣି ନେଇ ପହଞ୍ଚେଇବେ, ପହଞ୍ଚିଛି? ଏପର୍ଯ୍ୟନ୍ତ 20 ଭାଗ ଜାଗାରେ ମଧ୍ୟ ପହଞ୍ଚି ପାରିନାହିଁ। କହୁଛନ୍ତି କ'ଣ? ମୋର କହିବାର ଅଛି, if it is a question of performance, Biju Janata ଦଳର ସରକାରର ପରଫରମାନ୍ସ ଯଥେଷ୍ଟ ବେଶୀ ଭଲ ଅଛି। ମୋର କହିବାର ଅଛି, କିଏ କ'ଣ କାହାକୁ ପେଟେଣ୍ଟ ନେଇଯାଇଛି କି ଯେ ସିଏ କହିଲେ ଆଉ କେହି କିଛି କହିପାରିବେ ନାହିଁ? ଆମେ ଯଦି ମାନେ ଚାରିଧାମରୁ ଶ୍ରେଷ୍ଠ ଧାମ ହଉଛି ପୁରୀ ଧାମ। ମୋର ସୌଭାଗ୍ୟ ଯେ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ପୁରୀ ମୋର ଘର। ମୁଁ ଯଦି ପୁରୀରେ ମୁଁ ମାନେ ଠାକୁରଙ୍କର ଯୋଉଠି ଅବସ୍ଥିତି, ଯଦି ସେ ଜାଗାରେ ଲୋକ କହିଲେ ଜୟ ଶ୍ରୀ ଜଗନ୍ନାଥ, ସେଥିରେ ଅସୁବିଧା କ'ଣ? ସେଇଟା ଲୋକେ ଭଲ ପାଆନ୍ତି, ଆମେ ସମସ୍ତେ ଭଲ ପାଉ, ଆମେ ତାକୁ ନେଇକରି ଗର୍ବ କରୁ, ଆମେ ସେଇଟା କହୁ, ଆମେ ତାଙ୍କର ଜୟଗାନ କରୁଛୁ। ଏଥିରେ ମୋତେ ଆପଣ ପଚାରିଲେ ଜୟ ଶ୍ରୀରାମ ଉପରେ, ମୁଁ କ'ଣ ଉତ୍ତର ଦେଲି ଯେ ସିଏ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆମ ସମସ୍ତଙ୍କର। ହୁଏତ ଗୋଟେ ଦଳ ତାକୁ କହୁଛି ଜୟ ଶ୍ରୀରାମ, ଆମେ ବି ତ ତାଙ୍କର ଗ୍ଲୋରି କହୁଛୁ, କିନ୍ତୁ ତାଙ୍କର ସେଇଟା ସିଏ ତାଙ୍କର ରେଗୁଲାର କଥୋପକଥନରେ କହୁଛନ୍ତି।
ଲେନିନ ବାବୁ, ଇଲେକ୍ସନ ଇଲେକ୍ସନ ପୂର୍ବରୁ ଏ ଜୟ ଜଗନ୍ନାଥ ଯୋଉ ସ୍ଲୋଗାନ ଆରମ୍ଭ ହେଲା ସୋସିଆଲ ମିଡିଆରେ, ଏ ଇଲେକ୍ସନ ପର୍ଯ୍ୟନ୍ତ ଚାଲିବ ତ?
ଏଇଟା ସଦାବେଳେ ଚାଲେ। ଆପଣ ମୋର ନେତାଙ୍କର ପ୍ରତ୍ୟେକଟି ଜାଗାରେ ଆପଣ ଦେଖିବେ, ମାନନୀୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜାଗାରେ ଜୟ ଶ୍ରୀ ଜଗନ୍ନାଥ କହିଛନ୍ତି। ଆଉ ଯାହା ପୁରୀରେ ହେଇଛି, 100 ବର୍ଷ ଧରି ପରିକଳ୍ପନା ମଧ୍ୟ ହେଇପାରିନଥିଲା। ଯଦି ଆମେ ଏଇ ଜଗନ୍ନାଥ ଧାମର ଲୋକ ହେଇ ଆମେ ତାଙ୍କୁ ନେଇ ଗର୍ବିତ ଅଛୁ, ସେଥିରେ ଅସୁବିଧା କ'ଣ?
ଖାରବେଳ ବାବୁ, ଖାରବେଳ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଜୟ ଜଗନ୍ନାଥ ଯେତେବେଳେ ସୋସିଆଲ ମିଡିଆରେ
ଲାଷ୍ଟ କମେଣ୍ଟ ମୁଁ ଖାଲି ତାଙ୍କୁ କହୁଛି, ଲେନିନ ବାବୁ ଯୋଉଭଳି କଥା କହୁଛନ୍ତି, ମୁଁ ସେଥିରେ କିଛି ଆଶ୍ଚର୍ଯ୍ୟ ନୁହେଁ। ଅନେକ ଥର ତାଙ୍କ ସାଙ୍ଗରେ ଯୁକ୍ତିରେ କରିଛି। ମୁଁ ଯୁକ୍ତି କରୁଛି, ସେ ଉଦାହରଣ ଦଉଛନ୍ତି ଆଉ ଜଣଙ୍କର।
ମୁଁ ତ ଆପଣଙ୍କୁ କହିନି।
ଆଉ କିଏ ପ୍ରଦୀପ ପୁରୋହିତ କହିଥିଲେ।
ଦେଖନ୍ତୁ, ଡିବେଟ ଆମର ହଉଛି ବିଜେଡି, ଆପଣ ବିଜେଡି ଖାଲି ମୁଁ ତ କହିଲେ ନୁହେଁ, ବିଜେପି ତ ଆପଣ କହିଲେ ନୁହେଁ।
ଆଉ ମୁଁ ଖାଲି ତାଙ୍କୁ ଟିକେ ମୁଁ ଏତିକି କହୁଛି। ମୁଁ ଏତିକି କହୁଛି।
ଖାରବେଳ ଭାଇ, ଆପଣଙ୍କୁ ତ ସମ୍ମାନରେ ମୁଁ କିଛି କମ କରିଛି କି? ଆପଣ ହଠାତ୍ କିନି ବିକଳ ଶବ୍ଦଟି ୟୁଜ କରିଦେବେ କଣ ପାଇଁ?
ଇଏ ମୁଁ
ଓକେ।
କାହିଁକି ଆପଣ ବ୍ୟବହାର କରିବେ?
ମୁଁ ଟିକେ ତାଙ୍କ ଘରକୁ କାଲି ଯିବି।
ମୁଁ ସେଥିପାଇଁ ମୁଁ ପଚାରିଲି ଆପଣଙ୍କୁ, କିଏ?
କୋଉ ଜାଗାରେ ଓଡ଼ିଶା ଭାରତ 126 ନମ୍ବରରେ ଅଛି, ମତେ ଟିକେ ଦେଖେଇଦେବେ।
ମୁଁ ଦେଖେଇବି।
ମତେ ଟିକେ ଦେଖେଇଦେବେ।
ମୋ ପାଖରେ ଅଛି, ଆପଣ ଦେଖନ୍ତୁ।
ମୁଁ ଏତିକି ଟିକେ ଦେଖିବାକୁ ଚାହୁଁଛି।
106 ଦେଶରେ ଆପଣ ହ୍ୟୁମାନ ଇଣ୍ଡେକ୍ସ ଆପଣ ଜାଣିନାହାନ୍ତି।
ଯେ କୋଉ ଜାଗାରେ ଭାରତ 126 ନମ୍ବର? ନା, ମୁଁ ଦେଖିବିନି। ମୁଁ ଆପଣଙ୍କ ଘରକୁ ଆପଣଙ୍କ ଘରକୁ ଯିବି, ଆପଣ ଟିକେ ମତେ
ଆପଣ କେବଳ କଥା କଥାରେ କହିବେ ହ୍ୟୁମାନ ଡେଭଲପମେଣ୍ଟ ଆପଣଙ୍କୁ ଏଇଟା ବାଧିବ।
ମୁଁ ଜାଣିଛି ଆଜ୍ଞା।
ଓକେ।
ଆପଣଙ୍କୁ ଏଇଟା ବାଧିବ ସାର୍, କାହିଁକି ଆପଣ କଥା ଗୁଡେ କହିଦିଅନ୍ତି।
ମୁଁ ଆପଣଙ୍କ ଘରକୁ ଯିବି। ଘରକୁ ଯିବି, ମତେ ଟିକେ ଦେଖେଇଦେବେ।
ଆପଣଙ୍କ ଘରକୁ ଯାଇ ମୁଁ ଦେଇ ଦେଇ ଆସିବି।
ଭାରତ କୋଉଠି 126 ନମ୍ବରରେ ଅଛି?
ଆପଣ ଯଦି ନ ଜାଣିଛନ୍ତି, ଏଇଟା ବଡ ଖରାପ କଥା।
ଆପଣଙ୍କ ଘରକୁ
ଲେନିନ ବାବୁ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା କହୁଛନ୍ତି ଖାରବେଳ ବାବୁ।
ଆଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖନ୍ତୁ ଆଉ ଥରେ ଭଲ କରି।
ଏଇଭଳି କଥା କହିକି ମତେ ଅତିକ୍ରମ କରିପାରିବେ।
ଖାରବେଳ ଭାଇ, ଖାଲିଟାରେ ଜିଦ୍ କରନ୍ତୁ ନାହିଁ।
ସମସ୍ତେ ଶୁଣୁଛନ୍ତି।
ଖାଲିଟାରେ ସମସ୍ତେ ଶୁଣୁଛନ୍ତି, ମୁଁ ପରା କହୁଛି, 100 46 ଦେଶରୁ 126।
ଏ କଥା ସାରା ଓଡ଼ିଶାର ଲୋକ ଶୁଣୁଛନ୍ତି। ଭାରତ କୁଆଡେ ପୃଥିବୀରେ 126
ଓକେ, ଆମ ଡିବେଟ୍ ବାହାରକୁ ଆମେ ପଳଉଛେ।
ହଁ, ଆପଣଙ୍କ ଘରକୁ ଯିବି ଆଜ୍ଞା, କାଲି ଘରକୁ ଯିବି।
ଆସୁନାହାନ୍ତି, ଜୟ ଜଗନ୍ନାଥ।
ଆପଣ ମତେ ଟିକେ ସେଇଟାକୁ ଟିକେ ଦେଖେଇଦେବେ। କୋଉ ଜାଗାରୁ ସେଟା ଆଣିକି
ଆସନ୍ତୁ ଭାଇ। ଜୟ ଜଗନ୍ନାଥ ଭାଇ, ଆସନ୍ତୁ।
କାଲି ଯିବି ଆଜ୍ଞା।
କାଲି ଆସନ୍ତୁ। କାଲି ପବିତ୍ର ଦିନ, 10ଟା ପୂର୍ବରୁ ଆସିବେ, ତାପରେ ମୁଁ ପଳେଇବି।
ଯିବି, ଆପଣ ମତେ ଟିକେ ଦେଖେଇଦେବେ।
ସାତପଡ଼ାକୁ।
ଓକେ।
ଦେଖେଇଦେବେ।
ଆପଣ ଦୟାକରି ଆସନ୍ତୁ।
ବହୁତ ଧନ୍ୟବାଦ ଲେନିନ ବାବୁ, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଖାରବେଳ ବାବୁ, ବହୁତ ଧନ୍ୟବାଦ।